ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଗତସିଂହପୁର ବଜାର ଶାଖା ପକ୍ଷରୁ ସ୍ଥାନୀୟ ବଡ଼ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ 10 ଗୋଟି ପଙ୍ଖା ପ୍ରଦାନ କରାଯାଇଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା କୁନି କୁନି ପିଲାମାନଙ୍କୁ ଅସହ୍ୟ ଗରମ ଦାଉରୁ ରକ୍ଷା କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଜଗତସିଂହପୁର ବଜାର ଶାଖା ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ବେହେରା, ଚିଫ୍ ମ୍ୟାନେଜର ସୁନୀଲ ଅଧିକାରୀ ଏବଂ ଜଗତସିଂହପୁର ବଜାର ଶାଖାର ବ୍ରାଞ୍ଚ ମ୍ୟାନେଜର ବୀରେନ ପରିଡ଼ା ପ୍ରମୁଖ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପରିଦର୍ଶନ କରି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଅସହ୍ୟ ଗରମରୁ ରକ୍ଷା କରିବା ପାଇଁ 10 ଗୋଟି ସିଲିଂ ଫ୍ୟାନ୍ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମଦନମୋହନ ଷଡ଼ଙ୍ଗୀଙ୍କୁ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନେ ନିଜ ପକେଟ୍ ଖର୍ଚ୍ଚରୁ କିଛି ସଞ୍ଚୟ କରି ଷ୍ଟେଟ୍ ବ୍ୟାଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଥିବା କିଛି ଯୋଜନା ମାଧ୍ୟମରେ ଜମା କରିବା ପାଇଁ ପରାମର୍ଶ ତଥା ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ଷ୍ଟେଟ୍ ବ୍ୟାଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ରିଜିଓନାଲ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କ ଜଗତସିଂହପୁର ରିଜିଅନ୍। ଏଠି ମୋର ଜଗତସିଂହପୁର ମେନ୍ ବ୍ରାଞ୍ଚର ଚିଫ୍ ମ୍ୟାନେଜର ଏଠି ଅଧିକାରୀ ବାବୁ ଏବଂ ଜଗତସିଂହପୁର ବଜାର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ବୀରେନ ପରିଡ଼ା, ଆମେ ଏଠି ଆସିଥିଲୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ। ଆମର ଏ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଜଗତସିଂହପୁରରେ ଅଛି, ସେଠାରେ ଆଜି ଆମେ ତାଙ୍କର ଯେଉଁ ଆନ୍ତର୍ଜାତିକ ଯୋଗ ଶିବିର ଆୟୋଜନ କରିଥିଲେ, ସେଥିରେ ଆମେ ଯୋଗ ଦେଇଥିଲୁ। ତା ସହିତ ଆମ ବ୍ୟାଙ୍କର ଯେଉଁ ବହୁତ ସୁନ୍ଦର ପ୍ରଡ଼କ୍ଟ ଅଛି କୁନି କୁନି ଝିଅମାନଙ୍କ ପାଇଁ, ଯେଉଁଟା ହେଉଛି ସୁକନ୍ୟା ସମୃଦ୍ଧି ଜମା ଯୋଜନା ଯେଉଁଟା ଅଛି, ସେ ବିଷୟରେ କୁନି ଝିଅମାନେ କେମିତି ସେମାନେ ସେଥିରେ ସଞ୍ଚୟ କରି ତାଙ୍କର ଭବିଷ୍ୟତର ପାଠ ପଢ଼ିବା ହେଉ ବା ତାଙ୍କର ବିବାହ ପାଇଁ ହେଉ, କେମିତି ସେମାନେ ତାଙ୍କ ବାପା ମା' ମାନେ ପଇସା ରଖି ଭଲ ସୁଧ ପାଇକି ଗୋଟେ ବଡ଼ ଜମା ପୁଞ୍ଜି ପାଇପାରିବେ, ସେ ବିଷୟରେ ଆମେ ଏଠି ଆଲୋଚନା କରିଥିଲୁ। ତା ସହିତ ଆମକୁ ଜାଣି ଖୁସି ଲାଗିଲା ଯେ ଏଇ ଯେଉଁ ସ୍କୁଲରେ ପାଖାପାଖି 1200ରୁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏଇ ସ୍କୁଲର ଯେଉଁ ଏମାନଙ୍କର ଯେଉଁ ପିଲାମାନେ ଯେଉଁ ଫି ଦେଉଛନ୍ତି, ତା ପାଇଁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ବିଶେଷ ଆମର ଯୋଜନା ଅଛି, ଯେଉଁଟାକୁ କୁହାଯାଉଛି SBI collect. ଯେଉଁ ଯୋଜନା ମାଧ୍ୟମରେ ଆଜିକାଲି କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।